ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତୃଣମୂଳ ସ୍ତରରେ କାର୍ଯ୍ୟରତ ଥିବା ସ୍ୱାସ୍ଥ୍ୟ କର୍ମୀମାନେ ଦୀର୍ଘଦିନ ହେବ ନିଜର ନାର୍ଯ୍ୟ ଦାବିରୁ ବଞ୍ଚିତ ହେଉଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅନେକ ଦାବି ରହିଛି। ସେଥିମଧ୍ୟରୁ ସେମାନଙ୍କୁ ଅନେକ ଦିନ ହେବ ନିଜ ପଦବୀରୁ ପଦୋନ୍ନତି ହେଉନାହିଁ ବୋଲି ମୁଖ୍ୟ ଦାବି ଉପସ୍ଥାପନା କରିଛନ୍ତି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଚାକିରି କଲେ ଚାରୋଟି ପଦୋନ୍ନତି ଆମର ଦାବି, ସରକାର ତୁମେ ମାନିନିଅ। ଚାକିରି କଲେ ଚାରୋଟି ପଦୋନ୍ନତି ଆମର ଦାବି, ସରକାର ତୁମେ ମାନିନିଅ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।